ଏବେ ଏବେ ଆସିଲା ଏକ ଏମିତି ଦୁଃଖଦ ଖବର, ଯାହା ଆପଣମାନେ ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିବ। ଜଣେ 90 ବର୍ଷୀୟ ବୁଢ଼ୀ ମାଆର ହାତ ଗୋଡ଼କୁ ବାନ୍ଧି ଏହି ଶୀତରେ ସାରା ରାତି ବାହାରେ ଠିଆ କରିଦେଇଛନ୍ତି ଜନ୍ମ କଲା ଦୁଇ ପୁଅ। ଆଉ ତାପରେ ଯାହା ଘଟିଛି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ ଟିକିନିଖି ଖବର କ'ଣ ରହିଛି। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ମା ଠାରୁ ବଡ଼ କେହି ନାହିଁ ଏ ଦୁନିଆରେ। ମା ଯିଏକି 10 ମାସ 10 ଦିନ ଗର୍ଭରେ କଷ୍ଟ ଯନ୍ତ୍ରଣାକୁ ସହିକି ସନ୍ତାନକୁ ଜନ୍ମ ଦେଇଥାଏ ଏବଂ ପାଳି ପୋଷି ଛୋଟରୁ ବଡ଼ କରିଥାଏ। ହେଲେ ଯେତେବେଳେ ମା ବୁଢ଼ୀ ହୋଇଯାଇଥାଏ ଏବଂ ଅଦରକାରୀ ହୋଇପଡ଼ିଥାଏ, ତାର ସେଇ ଜନ୍ମ କଲା ପୁଅ ହିଁ ତାକୁ ରଖିବାକୁ ପସନ୍ଦ କରନ୍ତି ନାହିଁ, ଘରୁ କାଢ଼ି ଦେଇଥାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ, ଯେଉଁଠି ଦୁଇ ଜଣ କୁଳାଙ୍ଗାର ପୁଅ ନିଜ ଜନ୍ମ କଲାର ମାର ହାତ ଗୋଡ଼କୁ ବାନ୍ଧିକି ଏହି ହାଡ଼ଭଙ୍ଗା ଶୀତରେ ବାହାରେ ଛିଡ଼ା କରାଇ ଦେଇଛନ୍ତି। ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶର ଉନ୍ନାଓରେ। ତେବେ ବୁଢ଼ୀ ମାଟି ଶୀତରେ ଥରୁଥିବାର ଏସ୍ଡିଏମ୍ର ପୂଜା ଅଗ୍ନିହୋତ୍ରୀ ଏହା ଦେଖିପାରି ତାଙ୍କୁ ସେଠାରୁ ବଞ୍ଚାଇଥିଲେ। ସେ ଗାଡ଼ିରୁ ଓହ୍ଲାଇ ଦେଖିଲା ବେଳକୁ ବୃଦ୍ଧାଙ୍କର ହାତ ବନ୍ଧା ହୋଇଥିଲା ଏବଂ ଏହି ବିଷୟରେ ସେ ଯେତେବେଳେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିଥିଲେ, ଲୋକମାନେ ବୃଦ୍ଧାଙ୍କର ନାଁ କଳାବତୀ ବୋଲି କହିଥିଲେ ଏବଂ ତାଙ୍କୁ ମାନସିକ ବିକୃତ ଥିବା କଥା ମଧ୍ୟ କହିଥିଲେ, ଯେଉଁଥି କାରଣରୁ ସେ ହାତ ଖୋଲିବା ପାଇଁ ମଧ୍ୟ ସକ୍ଷମ ହେଉନଥିଲେ। ତାଙ୍କ କାନରୁ ରକ୍ତ ମଧ୍ୟ ବାହାରୁଥିଲା। ତେବେ ଏ ନେଇକି ପୁଅମାନଙ୍କୁ ପଚାରିବା ପରେ ସେମାନେ କହିଥିଲେ କି ମାନସିକ ବିକୃତ ମା ଏଣେ ତେଣେ ପଳାଇ ଯାଉଥିବାରୁ ସେମାନେ ଏଭଳି କରିଥିଲେ। ଏବଂ ଏହି କଥାରେ ସିଏମ୍ଡି ରାଗିଯାଇ କହିଥିଲେ କି ଘର ଭିତରେ ବି ଏହାର ସମାଧାନ ହୋଇପାରିଥାନ୍ତା। ଖଟ ଉପରେ ମାଆକୁ ଶୁଆଇ ଦେଇକି କମ୍ବଳ ଏବଂ ଚଦର ଘୋଡ଼ାଇ ଦେଇ ମଧ୍ୟ ଏଭଳି କିଛି କରାଯାଇ ପାରିଥାନ୍ତା। କିନ୍ତୁ ଏହି ହାଡ଼ଭଙ୍ଗା ଶୀତରେ କାକରରେ ବୃଦ୍ଧା ମାଆଙ୍କର ପ୍ରତି ଏଭଳି ଏକ ବ୍ୟବହାର ଯୋଗୁଁ ସିଡିଏମ୍ ଦୁଇ ପୁଅଙ୍କୁ ପୋଲିସ ଡକାଇକି ଜେଲକୁ ପଠାଇ ଦେଇଛି ବର୍ତ୍ତମାନ। ତେବେ ଏହି ଘଟଣାରେ ଆପଣ କ'ଣ କହିବେ? ଆପଣଙ୍କର ମତ କ'ଣ ରହିବ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ସମସ୍ତ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ଜୟ।